ନିଜକୁ ମଧୁବାଲାଙ୍କ କପି ବୋଲି କହିଲେ କଙ୍ଗନା, ଇନଷ୍ଟାଗ୍ରାମରେ ସେୟାର କଲେ ଫଟୋ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ସେ ସବୁ ପ୍ରସଙ୍ଗକୁ ନେଇ ସେ ତାଙ୍କ ବେକାବୁ ବୟାନ ଦେଇ ଚର୍ଚ୍ଚାକୁ ଆସିଥାନ୍ତି। ଏନେଇ ସେ ସୋସିଆଲ ମିଡିଆରେ ତାଙ୍କ ଫଟୋ ବି ସେୟାର କରିଥାନ୍ତି ପ୍ରଶଂସକଙ୍କ ପାଇଁ। ଅଭିନେତ୍ରୀ ଇନଷ୍ଟାଗ୍ରାମରେ ଦିନର ଆରମ୍ଭରୁ ଫଟୋର ସିରିଜ ସେୟାର କରି ଲେଖିଛନ୍ତି, ୟଙ୍ଗ ଷ୍ଟେଜରେ ସେ ମଧୁବାଲାଙ୍କ ପରି ଦେଖାଯାଉଥିଲେ। କଙ୍ଗନା ମୋଗଲ ଏ ଆଜମ ଆକ୍ଟ୍ରେସଙ୍କ ସହ ତାଙ୍କ ଫଟୋ ସେୟାର କରି କହିଛନ୍ତି ଆଉ ଲେଖିଛନ୍ତି, ଯେମିତି ଦର୍ଶକେ କହୁଛନ୍ତି ଯେ ମୁଁ ବଡ଼ ପରଦାରେ ମଧୁବାଲାଙ୍କ ଚରିତ୍ରରେ କାମ କରେ। ଯେତେବେଳେ ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ମୁଁ ମଧୁବାଲାଙ୍କ ଯବାନୀ ଦିନର କପି ଲାଗୁଥିଲା, ହେଲେ ଏବେ ଏହା ମୋତେ ଜଣା ନାହିଁ। ଏହା ସହ କଙ୍ଗନା ତାଙ୍କ କ୍ୟାରିୟର ଆରମ୍ଭର କିଛି ଫଟୋ ବି ସେୟାର କରିଛନ୍ତି। ଗୋଟିଏ ଫଟୋରେ କଙ୍ଗନା ଲେଖିଛନ୍ତି, ହେ ଭଗବାନ, ଏହା ଫିଲ୍ମ ଇଣ୍ଡଷ୍ଟ୍ରିଜରେ ମୋର ପ୍ରଥମ ବର୍ଷ। ମଧୁବାଲା 1940, 50 ଓ 60 ଦଶକରେ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ସୁପରଷ୍ଟାରଙ୍କ ମଧ୍ୟରୁ ଜଣେ ଥିଲେ। ଦିଲୀପ କୁମାରଙ୍କ ସହ 1960ରେ ତାଙ୍କର ମୁଭି ମୁଗଲ ଏ ଆଜମ ଭାରତରେ ନିର୍ମାଣ କରାଯାଇଥିବା ସବୁଠାରୁ ବଡ଼ ଫିଲ୍ମ ମଧ୍ୟରୁ ଗୋଟିଏ ଥିଲା। ଆହୁରି କିଛି ହିଟ୍ ଫିଲ୍ମ ମଧ୍ୟ ଭେଟି ଦେଇଛନ୍ତି ମଧୁବାଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।